ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ବଦନାମ ଗଳି କେମିତି ଦିଆଗଲା ନାଁ ସୋନାଗାଛି? ସୋନାଗାଛି ଏ ନାଁଟି ଯଥେଷ୍ଟ ଏହାର ପରିଚୟ ଦେବାକୁ। 15,000ରୁ ଅଧିକ ଦେହଜୀବୀ ଏଠି ଦୈନିକ ଚାଲେ ଦେହ ବେପାର। ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ କୋଲକାତାର ଏହି ଜାଗାଟି ହାୱଡ଼ା ଷ୍ଟେସନରୁ ମାତ୍ର 3 କିଲୋମିଟର ଦୂରରେ। ପ୍ରାୟ 15 ବର୍ଷ ପୂର୍ବରୁ ସୁମିତ୍ରା ନାମକ ଜଣେ ମହିଳା ବେଶ୍ୟାଳୟ ଚଲାଉଥିଲେ। ତାଙ୍କରି ଅଧୀନରେ ଥିଲେ ଏହି ସୋନାଗାଛି ଅଞ୍ଚଳ। ଧୀରେ ଧୀରେ ତାହା ବ୍ୟାପିଗଲା, ଘର ଉପରେ ଘର ତିଆରି ହେଲା, କୋଠରୀ ବଢ଼ିଲା, ଆଉ ତା ସାଙ୍ଗକୁ ବଢ଼ି ଚାଲିଲେ ଦେହଜୀବୀ ଏବଂ ଗ୍ରାହକଙ୍କ ସଂଖ୍ୟା। ସୋନାଗାଛିର ଅର୍ଥ ହେଉଛି ସୁନାର ଗଛ। ତେବେ ଏହି ନାଁଟି କେମିତି ଆସିଲା, କିଏ ଦେଲା, ତା ପଛରେ ରହିଛି ଏକ ବଢ଼ିଆ କାହାଣୀ। ଐତିହାସିକ ପିଟି ନାୟାର, ଯିଏକି ଖାଲି ପାଦରେ କୋଲକାତାରେ ଗଳିକନ୍ଦିରେ ବୁଲୁଥିଲେ, ସେ ହେଉଛନ୍ତି କିଭଳି ଦିଆଗଲା ସୋନାଗାଛିର ନାଁ। ଶୁଣା କଥା ଅନୁସାରେ ଏହି ଅଞ୍ଚଳରେ ଜଣେ ମୁସଲମାନ ଡକାୟତ ସନାଉଲ୍ଲା ନିଜ ମା ସହିତ ରହୁଥିଲା। ସେ ମରିଗଲା ପରେ ମା ତାର ଏକା ହୋଇଗଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଦିନେ କାକୁ ତାର କୁଡ଼ିଆ ବାହାରୁ ଏକ ସ୍ୱର ଶୁଭାଗଲା, ଯେମିତି ପୁଅ ସନାଉଲ୍ଲା କହୁଛି, ମା ତୁ କାନ୍ଦନା, ମୁଁ ଗାଜି ବା ମହାପୁରୁଷ ହୋଇଗଲିଣି। ଏହାପରେ ତାର ମା ସେଠାରେ ହୁକୁମ ଦେବା ଆରମ୍ଭ କଲା। ହଜାର ହଜାର ଲୋକ ଆସି ରୋଗ ଭଲ କରିବା, ସୁଖୀ ଜୀବନ ବିତାଇବା ପାଇଁ ସେଠାରୁ ହୁକୁମ ନେଲେ। ପରେ ସନାଉଲ୍ଲାର ମା ପୁଅ ସ୍ମୃତିରେ ସେଠାରେ ଏକ ଅତି ସୁନ୍ଦର ମସଜିଦ୍ ତିଆରି କଲେ, ଯାହାର ନାଁ ଦିଆଗଲା ସୋନାଗାଜି। ହେଲେ ମା ମରିଯିବା ପରେ ଧୀରେ ଧୀରେ ସବୁକିଛି ନିଶ୍ଚିହ୍ନ ହୋଇଗଲା। ସୋନାଗାଜିର ମଝିରେ କେବଳ ରହିଛି ଏହି ଦରଘାଟି। ତେବେ ସମୟକ୍ରମେ ସୋନାଗାଜି ଅଞ୍ଚଳ ପାଲଟିଗଲା ସୋନାଗାଛି। ତେବେ ସୋନାଗାଛି କିଭଳି ଏକ ରେଡ୍ ଲାଇଟ୍ ଏରିଆ ପାଲଟିଲା, ତାହାର ଇତିହାସ କାହାରି ପାଖରେ ନାହିଁ। କିନ୍ତୁ କୁହାଯାଇପାରିବ ଯେ ପରିସ୍ଥିତି ହିଁ ଏଥିପାଇଁ ଦାୟୀ। ଏଠାରେ ଦେହ ବ୍ୟବସାୟ କରୁଥିବା ଯୁବତୀ ମହିଳାମାନେ ଦେଶର ବିଭିନ୍ନ ଭାଗରୁ ଚାଲି ଆସିଥାନ୍ତି। ପ୍ରତି ଜୀବନ ପଛରେ ରହିଛି ଏକ ବାସ୍ତବ କାହାଣୀ। କେହି ଖୁସିରେ ନୁହେଁ, କେବଳ ପରିସ୍ଥିତିରେ ପଡ଼ିଲେ ଏଭଳି ଜୀବନ ଆପଣାଇଥାନ୍ତି, ଯେଉଁଠାରେ ଫେରିବା ଆଉ ସମ୍ଭବ ନୁହେଁ ବୋଲି ସେମାନେ ଜାଣନ୍ତି। ଅବଶ୍ୟ ସମୟ ବଦଳିବା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କ ପରିସ୍ଥିତି ବଦଳାଇବା, ସେମାନଙ୍କ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଉଦ୍ୟମ ଚଲାଉଛନ୍ତି। କେତେକ କ୍ଷେତ୍ରରେ ସଫଳ ବି ହୋଇଛନ୍ତି। ହେଲେ ଏହି ଦୁନିଆରେ ଭଲ ଖରାପ ପରିସ୍ଥିତି ସୃଷ୍ଟି କରେ ଏହି ମଣିଷ। ତେଣୁ ପରିସ୍ଥିତିର ଦାସ ହୋଇ ପୁଣି କେହି ଯୁବତୀ ଚାଲିଆସେ ଏଠିକି, କେହି ନିଜ ଇଚ୍ଛା ବା ଅନିଚ୍ଛାରେ, ଆଉ କେହି ଜବରଦସ୍ତି ଶରଣ ପଶେ ସୋନାଗାଛିର। ବଦନାମ ଗଳି କେମିତି ଦିଆଗଲା ନା ସୋନାଗାଛି?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।